ନମସ୍କାର, ମୁଁ ମନୋଜ ମହାପାତ୍ର, ଖବରଦାରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁହାଯାଏ କିସ ପୁଣି ଦେଖା ନଯାଏ ଜିଇଁଥିଲେ ଜୀବନେ। ସତରେ ଅନେକ ବିଚିତ୍ର ଘଟଣା ସବୁ ଘଟୁଛି କୋଉଠି ନା କୋଉଠି, ଯାହା ଦେଖିଲେ ଆମକୁ କୌଣସି ସସ୍ପେନ୍ସ ଥ୍ରିଲର ସିନେମା ଦେଖିଲା ଭଳି ଲାଗେ। କିଛି ରହସ୍ୟମୟ ଘଟଣା ଯେତେବେଳେ ନଜରକୁ ଆସେ, ସେତେବେଳେ ତାକୁ ନେଇ ଖୁବ୍ ଚର୍ଚ୍ଚା ହୁଏ। ସେ ଅଜଣା ରହସ୍ୟ ଭେଦ କରିବାକୁ ଆଗ୍ରହ ଆହୁରି ବଢ଼ିଯାଏ। ଆଜି ଖବରଦାରରେ ଅଛି ସେମିତି ଏକ ରହସ୍ୟ ଓ ରୋମାଞ୍ଚକର ଖବର, ଯାହାକୁ ଆମମାନଙ୍କୁ ଅଜବ ମନେ ହୋଇପାରେ। ଖାଲି ଆମକୁ ନୁହେଁ, ଘଟଣା ଯୋଉ ଇଲାକାରେ ଘଟିଛି ସେଠି ବି ସେଇ ଏକା ହାଲ। ସେମାନେ ବି ଜଳାକ ହୋଇ ଚାହିଁ ରହିଛନ୍ତି ଘଟଣା ପଛର ରହସ୍ୟ କ'ଣ ଜାଣିବାକୁ। ଆମେମାନେ ପାଠ ବହିରେ ପଢ଼ି ଆସିଥିଲେ ମେଣ୍ଢା ମୁଣ୍ଡଟି ଭାରି ଟାଣ, ତା ମୁଣ୍ଡିଆକୁ ସାବଧାନ। ହେଲେ ଆମେ ଯୋଉ ଖବର ପାଖକୁ ଯାଉଛେ ସେଠି ମେଣ୍ଢା ତ ମେଣ୍ଢା, ସାର୍ ଭେଣ୍ଡା ଟୋକାମାନେ ବି ଅବାକ ହୋଇଯାଉଛନ୍ତି ଏମିତି ରହସ୍ୟମୟ ଘଟଣା ଦେଖି। ଏଥର ଚାଲନ୍ତୁ ଯିବା ସେଇ ରହସ୍ୟ ପାଖକୁ।
ଚହଳ ପଡ଼ିଛି ଗାଁ ଦାଣ୍ଡରେ। ଭୟ ଆଉ ଆତଙ୍କରେ ବିତୁଛି ସମୟ। ହଜିଯାଇଛି ସଭିଙ୍କ ଆଖିରୁ ନିଦ। କାହା ଯୋଗୁଁ ଏମିତି ହେଉଛି ଗାଁରେ? କିଏ ମଚେଇ ଚାଲିଛି ଏମିତି ଆତଙ୍କ? ବାଘ, ଭାଲୁ, ମଣିଷ ନା କୋଉ ବିଚିତ୍ର ଜୀବ, ଯିଏ ରାତିର ପାହାନ୍ତିଆ ପହରକୁ ଆସୁଛି, ସମସ୍ତଙ୍କ ଲକ୍ଷ୍ୟରେ ମେଣ୍ଢାମାନଙ୍କୁ ଗୁହାଳରୁ ଟାଣି ଆଣୁଛି, ମେଣ୍ଢାର ପେଟ ଚିରି କଲିଜା ଖାଇଯାଉଛି, ମୃତ ମେଣ୍ଢାମାନଙ୍କୁ ଛାଡ଼ିଦେଇ କୁଆଡ଼େ ଉଭାନ ହୋଇଯାଉଛି।
10ଟାରୁ 7ଟା ମେଣ୍ଢାକୁ ଫାଡ଼ିକି ମାରି ଦେଇଛନ୍ତି। ମୁଁ ଏଇ 3:30 ବେଳକୁ ଉଠିଲା ବେଳକୁ ମେଣ୍ଢା ସବୁ କଟା ହେଇ ପଡ଼ିଛନ୍ତି, ସବୁ ବଞ୍ଚିଲା ଉପଲକ୍ଷେ କଟା ହେଇ ପଡ଼ିଛନ୍ତି। ଆମେ ଜାଣିପାରୁନୁ କିଏ ମାରୁଛି କରିକି।
ଏଇ ନିଆଳି ଅଞ୍ଚଳରେ ପ୍ରାୟ ବହୁତ ଜାଗାରେ ଏମିତି ମେଣ୍ଢା ମରୁଛନ୍ତି। ପ୍ରାୟ 2 ମାସ ହେଇଗଲା। ଆମ ଅଫିସର ଠାରୁ ତଳ କର୍ମଚାରୀ ଠାରୁ ଅଫିସର ପର୍ଯ୍ୟନ୍ତ ସମସ୍ତେ ଆସି ରାତିରେ ସଜାଗ ରହି ଯେତେ ଯାହା ଚେଷ୍ଟା କଲୁ, କିଛି ତାର ଫଳପ୍ରଦ ପାଇପାରୁନୁ।
2 ମାସ ହେଲା ଗାଁରେ ଏମିତି ନାଟ ଚାଲିଛି। ଲୋକେ ମେଣ୍ଢା ମୃତ୍ୟୁର ରହସ୍ୟ ଭେଦ କରିପାରୁନାହାନ୍ତି। ବନ ବିଭାଗ, ପୋଲିସ କର୍ମଚାରୀ ଓ ଗ୍ରାମବାସୀ ରାତିରେ ଡେରା ପକେଇ ବସୁଛନ୍ତି। ସେହି ରହସ୍ୟମୟ ହତ୍ୟାକାରୀକୁ ଧରିବା ପାଇଁ ଜନ୍ତା ବି ବସିଛି, ହେଲେ ଧରା ଦେଉନି ସେହି ମେଣ୍ଢା କଲିଜାକିଆ ଜନ୍ତୁ କି ମଣିଷ।
ଦୀର୍ଘ ଆମେ ସୋମବାର ଠାରୁ ରାତି ଅନ୍ଧାର ହେଇକି ଆଜି ପର୍ଯ୍ୟନ୍ତ ପୋଖରୀ ଗାଁ, ବୋଗଲଗଡ଼ ଏବଂ ଆଜି 2 ଦିନ ହେଲା, 3 ଦିନ ହେଲା ଆସି ବରିମୁଣ୍ଡେଇ ଗାଁରେ ଜଙ୍ଗଲ ଭିତରେ ପକେଇଛୁ। ଏପର୍ଯ୍ୟନ୍ତ କୌଣସି ବନ୍ୟପ୍ରାଣୀର ସୂଚନା ପାଉନୁ ଏପର୍ଯ୍ୟନ୍ତ।
ଘଟଣା ଦିନକୁ ଦିନ ଅଧିକ ରହସ୍ୟମୟ ହେବାରେ ଲାଗିଛି। ଠିକ୍ ଏତିକି ବେଳକୁ ଏକ ଅଦ୍ଭୁତ ଜୀବର ଆବିର୍ଭାବର ଖବର ରହସ୍ୟକୁ ଆହୁରି ଘନୀଭୂତ କରୁଛି।
ଯିବା କଣ ତା ମୁହଁ ଦେଖିନି ଧନ, ସେ ଚୁଟି ସବୁ ଏଇ ଯାଇ ପଡିଛି। ସେ ସିନା ମୁହଁଟା ଦେଖେଇଥିଲେ କୋଉ ବାଗିଆ ହେଇଥିଲା ମୁଁ ଦେଖିଥାନ୍ତି। ସେ ମୁହଁରେ ଚୁଟି ପଡିଛି।
କଣ ଡ୍ରେସ ପିନ୍ଧିଲା
ନା, ଚୁଟି ଓରା ଖାଲି ତାଠି ଦିହ ସାରା ରୁମ, ମଣିଷ ଭଳିଆ ଏଡ ବଡ। ଆଉ ବୋହୁ ଯେତେବେଳେ କହିଲା ବୋଉ ମରିଗଲି ବୋଲି, ମୁଁ ତାକୁ ଘୋଷାଡି ଆଣି ଫୋପାଡ଼ି ଦେଇକି ଏଣେ କବାଟ ଦେବାକୁ, ସିଏ ପେଲୁଛି ମୁଁ ପେଲୁଛି, ଏଣେ କିଳିଣି ଦେଇପାରୁନି। ସେ ଠେଲୁଛି ମୁଁ ଠେଲୁଛି, ସେ ମଡ ମଡ ହେଲା ଯେତେବେଳେ ଖାଲି ନିଆଁ ଛାଡ଼ିଲା ବା କହୁଛି। ତିନିଟା ଆଙ୍ଗୁଠି ପାପୁଲି ନାହିଁ ତାର, କି ଚାରିଟା ଆଙ୍ଗୁଠି ନାହିଁ, ତିନିଟା ଆଙ୍ଗୁଠି ପଶି ଯାଇଛି। ଯେତେବେଳେ ବୋହୁ ସେତେବେଳେ ରଡି କରିଛି, ବୋଉ ମରିଗଲି ବୋଲି ମୁଁ ତାକୁ ଘୋଷାଡି ଆଣି ତାଠୁ ଶାବଳ ଧରିଛି ଘୋଷାଡି ଆଣିଛି।
ସଭିଏଁ ପରସ୍ପର ମୁହଁକୁ ଚାହୁଁଛନ୍ତି। ବନ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଏହି ରହସ୍ୟ ଭେଦ କରୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଦର୍ଶକ ବନ୍ଧୁ, କୁହାଯାଏ କବି ତୁଣ୍ଡ ମେଣ୍ଢା ମୁଣ୍ଡ। କବିଟିଏ ବା ଜ୍ଞାନୀ ପଣ୍ଡିତ ଲୋକଟିଏର ପାଟିରୁ ଯାହା ବାହାରେ ତାକୁ ବେଦର ବାକ୍ୟ ବୋଲି ମାନି ନିଅନ୍ତି କେତେକ। ସେଇଥିପାଇଁ କୁହାଯାଏ "Pen is mightier than sword." ମେଣ୍ଢା ବି ସେମିତି ଖୁବ୍ ଟାଣୁଆ। ମେଣ୍ଢା ଲଢ଼େଇକୁ ଯଦି ଆପଣ କେବେ ପ୍ରତ୍ୟକ୍ଷ କରିଥିବେ ତେବେ ନିଶ୍ଚୟ ବୁଝିଥିବେ। ତେବେ ସେଇ ଟାଣୁଆ ମେଣ୍ଢାକୁ ପୁଣି ମାରୁଛି କିଏ ଆଉ କେମିତି ଭାବରେ, ସେ ମଣିଷ ନା ପଶୁ, ତାହା ହିଁ ହେଉଛି ବଡ଼ ରହସ୍ୟ। ହଉ, ଏଥର ଚାଲନ୍ତୁ ଆଉ ଥରେ ଯିବା ପୁରା ଘଟଣା ଭିତରକୁ, ଜାଣିବା କୋଉଠି ମେଣ୍ଢା ମୃତ୍ୟୁକୁ ନେଇ ଘନେଇବାରେ ଲାଗିଛି ଏମିତି ରହସ୍ୟ। କଟକ ଜିଲ୍ଲା ନିଆଳି ଥାନା ଇଲାକାରେ ଦେଖିବାକୁ ମିଳୁଛି ଏହି ରହସ୍ୟମୟ ଘଟଣା।
ନିଆଳି ଅଞ୍ଚଳର ଖୁଲିସ, ନୂଆ ଗାଁ, ପୋଖରୀ ଗାଁ, ବରିମୁଣ୍ଡ ଓ ଅମଣାକୁଦ ଗାଁର ଲୋକେ ଏବେ ଆତଙ୍କିତ। ଆଜକୁ 2 ମାସ ହୋଇଗଲା ଏମିତି ଅଭାବନୀୟ ଘଟଣା ଘଟି ଆସୁଛି। ସୁନସାନ ନିଶବ୍ଦ ରାତିରେ ଗାଁ ଭିତରକୁ କେହି ଆସୁଛି, କେବଳ ମେଣ୍ଢାମାନଙ୍କୁ ଟାର୍ଗେଟ କରି ଗୁହାଳରୁ ଉଠେଇ ଆଣୁଛି। ଅତି ବିଭତ୍ସ ଭାବେ ମାରିଦେବା ପରେ ଖାଲି କଲିଜା ନେଇ ପଳାଉଛି।
ସବୁ ମେଣ୍ଢା ଗୋଟିଏ ଟାଇପ୍ର ମରୁଛନ୍ତି, ତାଙ୍କର ପେଟ ଫୋଡ଼ା ହେଇଯାଉଛି। ପାଖାପାଖି 500ରୁ 600 ଭିତରେ ମେଣ୍ଢା ମରିସାରିଲେ।
ମେଣ୍ଢାଙ୍କର ଗଳାରେ ଦି ଦିଟା ଲେଖା କଣା ଦାଗ ଆସୁଛି, ଯେମିତି ଦାନ୍ତ ଲାଗିକି କଣା ହେଇଛି। ତାପରେ ତାଙ୍କର ଏଇ ପେଟର ଇଏଟା ପୁରା ଚିରା ହେଇଯାଉଛି, ସେ ତାଙ୍କର ସବୁ ନାଡ଼ା ଆଉ ଇଏ ସବୁ ବାହାରି ଯାଉଛି।
ଏହିଭଳି ଢଙ୍ଗରେ ଗତ 2 ମାସ ମଧ୍ୟରେ ପାଖାପାଖି 400 ମେଣ୍ଢାଙ୍କ ଜୀବନ ଗଲାଣି। କେହି ବି ଟେର ପାଉନାହାନ୍ତି ଘଟଣାର ରହସ୍ୟ। କାହିଁକି ଓ କି ଉଦ୍ଦେଶ୍ୟ ନେଇ ଏମିତି କାଣ୍ଡ କିଏ କରୁଛି, ତାକୁ ନେଇ ଅନବରତ ଚର୍ଚ୍ଚା ଚାଲିଛି। ଗୁରୁବାର ରାତିରେ ଏକକାଳୀନ 7ଟି ମେଣ୍ଢାଙ୍କ ହାଲ ଏମିତି ହୋଇଛି। ପେଟରୁ ଅନ୍ତ ବୁଜୁଳା ବାହାର କରି କଲିଜା ଗାୟବ ହୋଇଯାଇଛି। ଫଳରେ ସ୍ଥାନୀୟ ଲୋକେ ଫୁଲନଖରା ନିଆଳି ରାସ୍ତା ଅବରୋଧ କରିଥିଲେ।
ମଲା ମେଣ୍ଢା ସବୁ ରୋଡ ଉପରେ ରଖି ରୋଡ ଷ୍ଟ୍ରାଇକ୍ କଲୁ, ଗାଡ଼ି ମଟର ବନ୍ଦ କରିବା ହେତୁ ଯାଇକି ଆଉ ଆଣିଛନ୍ତି ମେଣ୍ଢା ସବୁ ଆଣିକି ପୋଷ୍ଟମର୍ଟମ କରୁଛନ୍ତି।
ନିଆଳି ପୋଲିସ ଧାରଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମୃତ ମେଣ୍ଢାଙ୍କ ପୋଷ୍ଟମର୍ଟମ ପାଇଁ ନିକଟସ୍ଥ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଇଛି।
ପ୍ରିଲିମିନାରୀ ରିପୋର୍ଟରୁ ତାର ଯାହା ଲାଗୁଛି, ଗୋଟେ ୱାଇଲ୍ଡ ଆନିମାଲର ଆଟାକ୍ ଏଟା, କୌଣସି ଜଙ୍ଗଲୀ ଜନ୍ତୁଙ୍କର ଆଟାକ୍, ଗୋଟେ ଗ୍ରୁପ ଆଟାକ୍ ଏଟା। ତାଙ୍କ ଦେହର ବିଭିନ୍ନ ଜାଗା ତାଙ୍କର ସବୁ କଣା କରି ପକେଇଛି, ତାଙ୍କର ଜୁଗୁଲାର ଭେନ୍ ଫେନ୍ ସବୁ। ଆଉ ଫାଇନାଲ ରିପୋର୍ଟ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ 24 ଘଣ୍ଟା ପରେ ଦେବି।
ମାସେ ହେଲାଣି ମେଣ୍ଢା କଲିଜା ଖାଇବା ରହସ୍ୟ ଉନ୍ମୋଚନ ପାଇଁ ବନ ବିଭାଗ ଉଦ୍ୟମ କରୁଛି। ବନ୍ୟଜନ୍ତୁ ମେଣ୍ଢା ଖାଇଯାଉଥିବା ସନ୍ଦେହରେ ଜନ୍ତା ବସାଇ ବି ଜଗିଛି। ହେଲେ ଏ ରହସ୍ୟ ଉପରୁ ପରଦା ହଟୁନି। ଏଭଳି ରହସ୍ୟମୟ କାରନାମାକୁ ନେଇ ଏବେ ନିଆଳି ଅଞ୍ଚଳରେ ଲାଗି ରହିଛି ଚର୍ଚ୍ଚା। ଏମିତି ରହସ୍ୟମୟ କାଣ୍ଡ କିଏ କରି ବସୁଛି, ମଣିଷ ନା କୋଉ ଜଙ୍ଗଲୀ ଜନ୍ତୁ, ତାହା ଜାଣିବାକୁ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଗଣେଶ କ୍ଷୀର ପିଉଛନ୍ତି, ସିମେଣ୍ଟ ଗାଈ କ୍ଷୀର ଦେଉଛି ବା ଲିମ୍ବ ଗଛରୁ ମହୁ ଝରୁଛି ଭଳି ଖବର ଆସେ, ଆମେ ସମସ୍ତେ ସେଇ କଥାକୁ ନେଇ ଚର୍ଚ୍ଚାରେ ମାତିଯାଉ। ମୂଳ ରହସ୍ୟ ନ ଖୋଜି ଏଇ କଥା ସହ ଆଉ କେତେକ ମନଗଢ଼ା କଥା ଯୋଡ଼ି ଦେଇଥାଉ। ଏହାର ଖୁବ୍ ପ୍ରସାର ହୁଏ, ଗୁଜବ ଡେଣା ମେଲେଇ ଉଡ଼ି ବୁଲେ। ଏମିତି ସବୁ ଘଟଣା ଘଟୁଥିବା ଇଲାକାକୁ ଲୋକଙ୍କର ସୁଅ ଛୁଟେ। ହେଲେ ଶେଷରେ ସତ ସାମ୍ନାକୁ ଆସେ, କୁହାଳିଆଙ୍କ ମୁହଁ ବନ୍ଦ ହୋଇଯାଏ। ଭାଗବତ କହେ ପରା, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁବଚନେ। ଦୃଷ୍ଟିହୀନ ଲୋକଟେ ହାତୀ ଦେଖିବା ଭଳି ମୋଟେ ଦେଖନ୍ତୁ ନାହିଁ କି ଅନୁମାନ ଲଗାଇ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଘଟଣା ଘଟୁଥିବା ଅଞ୍ଚଳବାସୀଙ୍କୁ ନିବେଦନ କରିବୁ, ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଭୂତ, ପ୍ରେତ, ରାକ୍ଷସ, ଅସୁର ସତରେ କେହି ନାହାନ୍ତି। କୌଣସି ବଣୁଆ ଜନ୍ତୁ କିମ୍ବା କେହି ବଦମାସ ଲୋକ ଏମିତି କରୁଥାଇପାରେ। ସଚେତନ ରହିବା ସହ ଧୈର୍ଯ୍ୟ ଧରନ୍ତୁ ଓ ସମୟକୁ ଅପେକ୍ଷା କରନ୍ତୁ। ସତ ନିଶ୍ଚୟ ସାମ୍ନାକୁ ଆସିବ, ସବୁ ଠିକ୍ ହୋଇଯିବ। ଆଶା ସହ ରହୁଛୁ, ନମସ୍କାର।